ରାଜଧାନୀରେ ଷ୍ଟାରଙ୍କ ଘର କଳିର ଠିକ୍ ମାସେ ପରେ ଭିନ୍ନ ମୋଡ଼ ଆଜି ନେଇଛି ମାମଲା। ହାଇକୋର୍ଟରେ ତୃପ୍ତି, ପ୍ରକୃତି ଆଉ ବାବୁସାନ ମାମଲା। ଗତ ଜୁଲାଇ 23ରେ, ଠିକ୍ ମାସେ ତଳେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ ତାଙ୍କୁ ନ୍ୟାୟ ଦେଇନଥିବା ଅଭିଯୋଗ କରି ଆଜି ହାଇକୋର୍ଟରେ ପହଞ୍ଚିଛନ୍ତି ପ୍ରକୃତି। ତାଙ୍କ ଏତଲା ଆଧାରରେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଆରୋପ ସେ ଲଗାଇଛନ୍ତି। ତେଣୁ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରି ତାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ କୋର୍ଟକୁ ପ୍ରାର୍ଥନା କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏ ବାବଦରେ ଆଲୋଚନା କରିବା, ଆଇନଗତ ଦିଗ କୋଉ ଆଡ଼କୁ ଇସାରା କରୁଛି, କୋଉ ଆଡ଼କୁ ଯାଉଛି। ଆମ ସହିତ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏ ମାମଲାରେ ଯଦି ଆମେ ଦେଖିବା, ତାହେଲେ କିଛି ଦିନ ନିରବତା ଏବଂ ୟା ଭିତରେ କିଛି ଦିନ ତଳେ ନିଜେ ବାବୁସାନ ମହାନ୍ତିଙ୍କର ଗୋଟେ ଭିଡ଼ିଓ ସାମ୍ନାକୁ ଆସିବା, ଯେଉଁଥିରେ ସେ ନିଜେ ଅନୁତପ୍ତ, ଭୁଲ ମାଗିବା, ସ୍ୱୀକାର କରିବା ନିଜ ଭୁଲକୁ, ଏବଂ ଠିକ୍ ଘଟଣାକୁ ମାସେ ପରେ, ଅର୍ଥାତ୍ 23 ତାରିଖରେ ହେଇଥିଲା, 23 ଜୁଲାଇରେ, ଆଜି 23 ଅଗଷ୍ଟ, ଅଚାନକ ଭାବରେ ପ୍ରକୃତି ମିଶ୍ର ପହଞ୍ଚିବା, କଟକରେ ଯାଇ ହାଇକୋର୍ଟରେ ଅପିଲ କରିବା ଯେ ଠିକ୍ ଭାବରେ ଇନଭେଷ୍ଟିଗେସନ ହେଇନି, ଇନ୍ଆକ୍ସନକୁ ନେଇକରି ପୋଲିସର ତାଙ୍କର ମୁଖ୍ୟତଃ ଅସନ୍ତୋଷ ରହିଛି। ଏ ମାମଲାରେ ଗୋଟେ ଦିଗ ରହିଥିଲା ଯେ ଆପୋଷ ସମାଧାନ। ଏବେ ଯେତେବେଳେ ପ୍ରକୃତି ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ଆଉ ସେ ଦିଗଟି ଅଛି, ଆପଣଙ୍କୁ କ'ଣ ଲାଗୁଛି?
ଆପୋଷ ସମାଧାନ ଯାହା ହେଇଥିଲା ବା ହେବାକୁ ପ୍ରସ୍ତାବ ଥିଲା, ତାର ପରିଣତି ଜଣାପଡ଼ୁଛି ଯେ ପ୍ରକୃତି ମିଶ୍ର ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାରେ ମଧ୍ୟ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ଆଇନ ପ୍ରକ୍ରିୟାରେ ମାନ୍ୟବର ହାଇକୋର୍ଟକୁ ଆସିଛନ୍ତି ଯେ ପୋଲିସ ତଦନ୍ତ ଠିକ୍ କରୁ ବା ଅନ୍ୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। ଆମର ଯେଉଁ ମିଳାମିଶା ହେଉଛି ବା ଆପୋଷ ସମାଧାନ ହେଉଛି, ଆମେ ଅନେକ ସମୟରେ କୋର୍ଟର ବାହାରେ ପରସ୍ପର କରି ସମାଧାନ କରିଦେଉଛେ, କିନ୍ତୁ ଆଇନଗତ ପ୍ରକ୍ରିୟାରେ ଯଦି ପକ୍ଷମାନେ ଆସିକରି କୋର୍ଟରେ ସମାଧାନ ନ କରିବେ, ତାହେଲେ ସେ କେସ୍ଟାକୁ ପୋଲିସ ସମାଧାନ କରିପାରିବନି ବା ବାହାରେ କୋର୍ଟର ପରିସର ବାହାରେ ସମାଧାନକୁ କେହି ତାକୁ ମୂଲ୍ୟ ଦେବେ ନାହିଁ। ତେଣୁ ବୋଧହୁଏ ମୁଁ ଭାବୁଛି କେଉଁଠି ନା କେଉଁଠି ତାଙ୍କର ଅସନ୍ତୋଷ ରହିଲା ସମାଧାନର ବା ସେ ତାକୁ ଗ୍ରହଣ କରିପାରିଲେ ନାହିଁ। ତେଣୁ ସେ ଭାବିଲେ ଯେ ପୋଲିସ ଏକ ମାମଲାକୁ ଠିକ ରକମ ତଦନ୍ତ କରୁନି, ସେଥିପାଇଁ ସେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ହଉ କିମ୍ବା ତଦନ୍ତ ଦାୟିତ୍ୱ ଅନ୍ୟ କାହାକୁ ଦେବା ପାଇଁ ହଉ, ମାନ୍ୟବର ହାଇକୋର୍ଟକୁ ଆସିଛନ୍ତି।
ତ ମୋଟାମୋଟି ଭାବରେ ଏ କଥାରେ ଗୋଟିଏ କଥା ପ୍ରତ୍ୟୟ ହେଉଛି, ଯେଉଁ କଥା ଆପଣ କହିଲେ ଯେ ସେ ସନ୍ତୁଷ୍ଟ ନୁହନ୍ତି, ହୁଏତ ବ୍ୟକ୍ତିଗତ ଭାବରେ ସେ ସନ୍ତୁଷ୍ଟ ନ ହେଇଥାଇ ପାରନ୍ତି, ସେଇଥିପାଇଁ ସେ ଆଜି ହାଇକୋର୍ଟରେ ପହଞ୍ଚିଛନ୍ତି। କିନ୍ତୁ କଥା ହେଉଛି ଯେ ମାମଲାରେ ଧୀରେ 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 ଆମେ ଦେଖୁଥିଲେ ଯେ ତାଙ୍କର ପିତାଙ୍କର ନିଜେ ମନ୍ମଥ ମିଶ୍ର ବି ଏକଥା କହୁଥିଲେ ଯେ ଆମେ ଯଦି ସେମାନେ କେସ୍ ୱିଡ୍ର କରୁଛନ୍ତି, ତାହେଲେ ଆମେ ବି କେସ୍ ୱିଡ୍ର କରିଦେବୁ, ଆମେ ଚାହୁଁଛୁ ଯେ ଏ କଥାର ଆଉ ଏ ଚର୍ଚ୍ଚା ନ ହେଉ ଏବଂ ଇଏ ଗୋଟେ ସମାଧାନ ରାସ୍ତାରେ ଯାଉ। କିନ୍ତୁ ଆଜି ଯେଉଁ କଥା ଦେଖିବା ପାଇଁ ମିଳିଲା, ସିଧାସଳଖ ପ୍ରକୃତି କଥା କହିଲେ ଯେ ମୋତେ କ'ଣ ନ୍ୟାୟ ମିଳିଛି ସେ କଥା ଆପଣମାନେ ଜାଣନ୍ତି। ମାମଲାରେ କଥା ହେଉଛି, ଯେଉଁ ଭିଡ଼ିଓଟି ଆସିଥିଲା ସେଥିରେ ମାଡ଼ ତ ମୁଁ ଖାଇଛି, ତେଣୁକରି ମୋତେ କେତେ ନ୍ୟାୟ ମିଳିଛି ସେ କଥାକୁ ନେଇ ମୁଁ ସନ୍ଦିହାନ, ସେଇଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି।
ଦେଖନ୍ତୁ, ଯେଉଁ ଅପରାଧ ଗୁଡ଼ିକ ଅଭିଯୋଗର ଆମର ଜଣାପଡ଼ୁଛି, ସେ ଅପରାଧ ଗୁଡ଼ିକ ଆପୋଷ ସମାଧାନ ମାଧ୍ୟମରେ କୋର୍ଟରେ ମକଦ୍ଦମାଟି ରଦ୍ଦ ହୋଇପାରିବ। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ସେ ଭାବିଲେ ଯେ ଏଇ ଯେଉଁ ଆପୋଷ ସମାଧାନ ହେଇଛି ତା ଦେହରେ ସେ ସନ୍ତୁଷ୍ଟ ହେଲେନି। ତେଣୁ ନ୍ୟାୟିକ ପ୍ରକ୍ରିୟାକୁ ସେ ଭାବିଲେ ଏଇଟା ହେଉଛି ଠିକ୍ ବ୍ୟବସ୍ଥା, ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଆମେ ଗଲେ ଆମକୁ ନ୍ୟାୟ ମିଳିବ। ତେଣୁ ମାନ୍ୟବର ହାଇକୋର୍ଟ ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ଯେତେବେଳେ ଏଇ ଦରଖାସ୍ତଟି ତାଙ୍କ ପାଖରେ ଆସିବ, ସେ ନିଶ୍ଚୟ ପୋଲିସର ତଦନ୍ତ ପ୍ରକ୍ରିୟା ଅଗ୍ରଗତି ବିଷୟରେ ସେ ଆଗ ଜାଣିବେ ଏବଂ ଯଦି ଜାଣିବେ ଯେ ନାଇଁ, ତଦନ୍ତ ପ୍ରକ୍ରିୟା ଠିକ୍ ଚାଲିଛି, ତାହେଲେ ସେ ଦରଖାସ୍ତକୁ ଆଉ ଆଗେଇବେନି, ସେଇଠୁ ବନ୍ଦ କରିଦେବେ।
ସାଧାରଣତଃ ଯେତେବେଳେ ଗୋଟେ ପାରିବାରିକ ବିବାଦର ମାମଲା ଆସେ ଶ୍ରୀଯୁକ୍ତ ମହାପାତ୍ର, ସେତେବେଳେ କୋର୍ଟର ପରିସର ବାହାରେ ଏବଂ ସମାଜ ଭିତରେ ତାର ଗୋଟେ ସମାଧାନ ପାଇଁ ପୋଲିସ ପକ୍ଷରୁ ବି କିଛି ପ୍ରଚେଷ୍ଟା କରାଯାଏ, କୋର୍ଟ ପକ୍ଷରୁ ବି ସେଭଳି ଟିକେ ଆମେ ଦେଖେ ଯେ ଏଭଳି ପାରିବାରିକ ବିବାଦ ମାମଲାରେ ଯେଉଁଟା କ୍ରିମିନାଲ ନୁହେଁ, ସେଠି ଟିକେ ସଫ୍ଟ କର୍ଣ୍ଣର ଥାଏ ଯେ ମାମଲାର ସମାଧାନ କେମିତି ଆପୋଷ ବାଟରେ ହେଇଯିବ। କିନ୍ତୁ ଯେତେବେଳେ ଦୁଇ ପକ୍ଷ ଭିତରୁ ଗୋଟିଏ ପକ୍ଷ ବି ଯାଇ କୋର୍ଟରେ କହୁଛି ଯେ ନାଇଁ, ମୁଁ ସନ୍ତୁଷ୍ଟ ନୁହେଁ ଏବଂ ଏ ମାମଲାରେ ଯାହା ଇନଭେଷ୍ଟିଗେସନ ହେଇଛି ତାକୁ ମୁଁ ଆଦୌ ଗ୍ରହଣ କରିପାରୁନି, ଆକୁ ଆଉ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସିକୁ ଦିଆଯାଉ, ଅର୍ଥାତ୍ ସିଧାସଳଖ ଭାବରେ କୁହାଯାଉଛି ଯେ ମାମଲା ସରିନି, ରଫା ଦଫା ହେଇନି, ଏ ମାମଲା ଚାଲିବ ଏବଂ ଯେତେବେଳେ କୋର୍ଟକୁ ଯାଉଛି ଲମ୍ବା ଚାଲିବ।
ନାଇଁ, ଏଇଟା ଯେଉଁଟା ଆପଣ ପାରିବାରିକ କଥା କହୁଛନ୍ତି, ଏଇଟା ପାରିବାରିକ ନୁହଁ, ଦୁଇଟି ପରିବାର ଭିତରେ ଥିବା ଅସନ୍ତୋଷର କାରଣ। ତେଣୁ ଏଇଟାକୁ ବାହାରେ ମଧ୍ୟ ସମାଧାନ ହେଇପାରିବ। ଆମର ବିଭିନ୍ନ ସମାଧାନ କେନ୍ଦ୍ର ଅଛି ମଧ୍ୟ, ତା ଦେହରେ ସମାଧାନ ହେଇକରି ସେମାନେ ତଦନ୍ତକାରୀ ସଂସ୍ଥାକୁ ହଉ ବା କୋର୍ଟକୁ ଜଣେଇ ଦେବେ, ତେଣୁ କେସ୍ଟା ବନ୍ଦ ହେଇଯିବ।
ଯେପର୍ଯ୍ୟନ୍ତ ଦୁଇ ପକ୍ଷ ଯାକ ଆପୋଷ ସମାଧାନକୁ ସହମତିରେ ଗ୍ରହଣ ନ କରିଛନ୍ତି, ତାହେଲେ ନ୍ୟାୟିକ ପ୍ରକ୍ରିୟା ଜାରି ରହିବ। ଏଇଟା ହେଉଛି ଆଇନର ବ୍ୟବସ୍ଥା।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ପୋଲିସ ଉପରକୁ ବି କୋର୍ଟଙ୍କ ତରଫରୁ ତ ଉଠିବ ନିଶ୍ଚିତ ଭାବରେ ଯେ ଯଦି ବି ସମାଧାନ ହେଉନି ବା ଆପଣ ଦେଖୁଛନ୍ତି ଯେ ସମାଧାନ ହେଉନି, ତାହେଲେ ଇନଭେଷ୍ଟିଗେସନ ତ ତା ବାଟରେ ଯିବା କଥା। ଇନଭେଷ୍ଟିଗେସନ ତା ବାଟରେ କାହିଁକି ଯାଇନି ଏବଂ ଇନଭେଷ୍ଟିଗେସନ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି? କୋର୍ଟ ଏବେ ତ ରିପୋର୍ଟ ମାଗିବେ ପୋଲିସକୁ।
ନିଶ୍ଚିନ୍ତ କୋର୍ଟ ଆଗ ପଚାରିବ ଯେ କେସ୍ ଡାଏରୀ ଆଣିକିରି ଦାଖଲ କରନ୍ତୁ, ତଦନ୍ତ କେତେ ବାଟ ଯାଇଯାଇଛି, କ'ଣ କ'ଣ ତଦନ୍ତ ପ୍ରକ୍ରିୟା ହେଇଛି, ତଦନ୍ତର ଗତିଟା ଠିକ୍ ରକମ ଯାଇଛି କି ଶୀତଳତା ହେଇଛି, ଏ ବିଷୟରେ କୋର୍ଟ ନିଶ୍ଚୟ ଅନୁସନ୍ଧାନ କରିବେ। ଏବଂ କୋର୍ଟ ଯଦି ଅନୁଭବ କରିବେ ଯେ ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ଚାଲିଛି, ତାହେଲେ ଦରଖାସ୍ତଟିକୁ ସେଇଠି ନାମଞ୍ଜୁର କରିଦେବେ। କୋର୍ଟ ଯଦି ଅନୁଭବ କରିବେ ନାହିଁ, ତଦନ୍ତ ପ୍ରକ୍ରିୟା ପ୍ରକୃତ ରକମ ତାକୁ ସ୍ଲୋ କରିଦିଆଯାଇଛି ବା ତଦନ୍ତ ଠିକ୍ ହେଉନି, ତାହେଲେ ଚାହିଁଲେ ଅନ୍ୟ ଏଜେନ୍ସିକି ଦେଇପାରିବେ, କ୍ରାଇମବ୍ରାଞ୍ଚକୁ ଦେଇପାରିବେ।
କାହାକୁ ଦିଆଯାଇପାରେ? ମୁଁ ସେଇ ପ୍ରଶ୍ନକୁ ହିଁ ଆସୁଥିଲି। କ୍ରାଇମବ୍ରାଞ୍ଚ ହିଁ ଏକମାତ୍ର ବିକଳ୍ପ ନା ଅନ୍ୟ ବିକଳ୍ପ ବି ରହିଛନ୍ତି ଏ ମ୍ୟାଟରରେ?
ଇଏ ଏଇ ଯେଉଁ କେସ୍ ଅଛି, ମ୍ୟାକ୍ସିମମ୍ ହେଲେ କ୍ରାଇମବ୍ରାଞ୍ଚକୁ ଯଦି କୋର୍ଟ ଅନୁଭବ କରିବ, ତାହେଲେ କେବଳ କ୍ରାଇମବ୍ରାଞ୍ଚକୁ ଦେବ, ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥାକୁ ଦେବ ନାହିଁ।
ତ ଏ ମ୍ୟାଟରରେ ଆପଣଙ୍କୁ କ'ଣ ଲାଗୁଛି ଯେ ପରବର୍ତ୍ତୀ ସମୟରେ, କାରଣ ଦୁଇଟା ମାମଲା ଅଛି, ଏ ତ ଗୋଟିଏ ମାମଲା ଯେଉଁଟାକୁ ନେଇ ନିଜେ ପ୍ରକୃତି ଯାଇଛନ୍ତି, ଯଦିଓ ଏଫଆଇଆର୍ଟି ତାଙ୍କ ପିତାଙ୍କ ତରଫରୁ କରାଯାଇଥିଲା ଅନ୍ ବିହାଫ ଅଫ୍ ପ୍ରକୃତି ମିଶ୍ର, କିନ୍ତୁ ନିଜେ ପ୍ରକୃତି ଆଜି ପହଞ୍ଚିଥିଲେ ହାଇକୋର୍ଟରେ। ଆଉ ଗୋଟିଏ ମାମଲା ବି ଅଛି, ଯାହା ମାମଲା ଏବଂ ତାର ଯେଉଁ କାଉଣ୍ଟର ମାମଲାଟି ଥିଲା, ଯେଉଁଟାକି ତୃପ୍ତିଙ୍କ ତରଫରୁ କରାଯାଇଥିଲା, ସେଥିରେ ପ୍ରକୃତି ମିଶ୍ର ବି ଆକ୍ୟୁଜ୍ ଥିଲେ। ତ ଦୁଇଟା ମାମଲା ଅଛି। ଏ ମାମଲା ଛିଣ୍ଡୁଥିବାର ଆପଣ ଦେଖୁଛନ୍ତି ନା ନାଇଁ, ଇଏ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଏବଂ ଲମ୍ବା ସମୟ ପାଇଁ ଏହାର ଗୋଟେ ଟ୍ରାଏଲ୍ ଚାଲୁଥିବା ଆପଣ ଦେଖୁଛନ୍ତି ନିକଟ ଭବିଷ୍ୟତରେ?
ଏଇ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହୋଇଛି, ମୁଁ ଭାବୁଛି ସମାଧାନର ଯେଉଁ ବାଟ ବାହାରିକିରି ଆଗକୁ ଯାଉଥିଲେ, ପୁଣି ତା ଦେହରେ ବାଧକ ସୃଷ୍ଟି ହେଇଛି। ପୁଣି ଏ ଦୁଇଟା ଯାକ ମ୍ୟାଟର ପୁଣି ଉଜ୍ଜୀବିତ ହେବ ଏବଂ ତଦନ୍ତ ପ୍ରକ୍ରିୟା ମୁଁ ଭାବୁଛି ପୁଣି ତା ବାଟରେ ଚାଲିବ ଏବଂ ନ୍ୟାୟିକ ପ୍ରକ୍ରିୟାରେ ତାର ସମାଧାନ ହେବ। ଗୋଟାଏ ସ୍ଥିତି ଥିଲା ଯେଉଁଥିରେ ତାଙ୍କ ଭିତରେ ଆପୋଷ ସମାଧାନ ହେଇକିରି ଗୋଟେ କଥାବାର୍ତ୍ତା ଚାଲିଥିଲା, ମିଳାମିଶା ହେଇଥିଲା। ହୁଏତ କୌଣସି କାରଣ ପାଇଁ ସେ ମିଳାମିଶାରେ ଫିକା ପଡ଼ିଗଲା। ତେଣୁ ବର୍ତ୍ତମାନ ପ୍ରକୃତି ମିଶ୍ର ଆସୁଛନ୍ତି ଯେ ମୋତେ ନ୍ୟାୟ ମିଳୁ, ମୋତେ ପୋଲିସ ଠିକ୍ ରକମ କେସ୍ ତଦନ୍ତ କରୁନି, ଅନ୍ୟ ସଂସ୍ଥାକୁ ଦିଆଯାଉ। ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ଆମେ ତାକୁ କହିବା ପକ୍ଷମାନଙ୍କ ଭିତରେ।
ଆଜି ଆଉ ଗୋଟେ କଥା ବି ଦେଖିବା ପାଇଁ ମିଳିଥିଲା, ଆପଣଙ୍କର ମନେ ଥିବ, ଯେବେ ମ୍ୟାଟର ସାମ୍ନାକୁ ଆସିଥିଲା ବା 23 ଜୁଲାଇର କଥା, ଯେଉଁଦିନ ଏଫଆଇଆର୍ଟି ହେଇଥିଲା, ମନ୍ମଥ ମିଶ୍ର ଏବଂ ତାଙ୍କର ପତ୍ନୀ, ମାନେ ପ୍ରକୃତିଙ୍କର ପିତା ଆଉ ମାତା ପହଞ୍ଚିଥିଲେ ଖାରବେଳନଗର ଥାନା ପୋଲିସରେ, ସେଠି ଏଫଆଇଆର୍ ତାଙ୍କ ତରଫରୁ ହେଇଥିଲା। କିନ୍ତୁ ଆଜି ଯେତେବେଳେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ନିଜେ ପ୍ରକୃତି ଆସି କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ସେଠି ନା ମନ୍ମଥ ମିଶ୍ରଙ୍କୁ ଦେଖିବା ପାଇଁ ମିଳିଲା ନା କୃଷ୍ଣାଙ୍କୁ ଦେଖିବା ପାଇଁ ସେଠି ମିଳିଲା। ସେମାନଙ୍କ ତରଫରୁ ପରିବାର ଯାଇନଥିଲେ, ବରଂ ନିଜେ ପ୍ରକୃତି ଆସି ମୁମ୍ବାଇରେ ପହଞ୍ଚିବା ପରେ ଡାଇରେକ୍ଟ ସିଏ ପହଞ୍ଚିଥିଲେ ଏବଂ ତାଙ୍କ ତରଫରୁ ଅପିଲ କରାଗଲା। ଇଏ ଗୋଟେ ଇଙ୍ଗିତ ଦେଉଛି କି ବୋଧହୁଏ ନିଜେ ବ୍ୟକ୍ତିଗତ ଭାବରେ ପ୍ରକୃତି ହିଁ ଚାହୁଁନାହାନ୍ତି ବା ପ୍ରକୃତି ଚାହୁଁଛନ୍ତି ଯେ ମୋ ସହିତ ଯେଉଁ ନିର୍ଯାତନାଟା ହେଇଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି, ମୁଁ ନ୍ୟାୟ ପାଇବି, ସେଥିପାଇଁ ମୁଁ ଦ୍ୱାରସ୍ଥ ହେବି। ଯେଉଁ ଏଫଆଇଆର୍ ହେଇଥିଲା ତାକୁ ଆଧାର କରି ସେଇଥିପାଇଁ ପ୍ରକୃତି ଆଜି ନିଜେ ପହଞ୍ଚିଥିଲେ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ।
ସେଇଟା ଆଜ୍ଞା, ଯେଉଁ କେସ୍ ହେଇଥିଲା ତା ଦେହରେ ଭିକ୍ଟିମ୍ ହେଉଛନ୍ତି ପ୍ରକୃତି ମିଶ୍ର। ତାଙ୍କର ବାପା ମୁରବୀ ଦୃଷ୍ଟିରୁ ବା ପରିବାରର ମୁଖ୍ୟ ଦୃଷ୍ଟିରୁ ସେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ତାକୁ ସେ ସମାଧାନ ବାଟକୁ ଆଣିବା ପାଇଁ କହୁଥିଲେ ବା ତାଙ୍କ ବକ୍ତବ୍ୟ ରଖୁଥିଲେ। ଯେପର୍ଯ୍ୟନ୍ତ ପ୍ରକୃତି ମିଶ୍ର ମକଦ୍ଦମାଟିକୁ ସମାଧାନ କରିବାକୁ ଚାହିଁ ନାହାନ୍ତି ବା ଚାହୁଁନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପରିବାରର କୌଣସି ଲୋକ ବା ତାଙ୍କର କେହି ହିତୈଷୀ ୟାକୁ ସମାଧାନ କରିପାରିବେ ନାହିଁ। କେଉଁଠି ନା କେଉଁଠି ଦେଖାଯାଉଛି ଯେ ପ୍ରକୃତି ମିଶ୍ର ଯେତେବେଳେ ପ୍ରଥମ ଟିକେ ନୀରବ ରହିଥିଲେ, ତାଙ୍କ ବାପା ଯେଉଁ କହୁଥିଲେ ସମାଧାନ ଆମେ କରିଦେବୁ, ପରବର୍ତ୍ତୀ କାଳରେ ମାନସିକ ସ୍ତରରେ ପରିବର୍ତ୍ତନ ଘଟିଛି। ପ୍ରକୃତି ମିଶ୍ର ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ମକଦ୍ଦମାଟାକୁ ଚାଲୁ ରଖିବା ପାଇଁ। ତେଣୁ ସେ ସେଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏ ମାମଲାରେ ଯଦି ଦେଖିବା ତାହେଲେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯେଉଁମାନେ ଏ ମାମଲା ସହିତ ସିଧାସଳଖ ଭାବରେ ଜଡ଼ିତ ସେମାନଙ୍କୁ ଡାକି ପଚରାଉଚରା କରିଛି। ଆମେ କହିପାରିବା ଯେ ଗୋଟେ ପ୍ରକାରର ଜେରା ହେଇଛି ଏବଂ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ଇଏ ଇନଭେଷ୍ଟିଗେସନକୁ ନେଇ ସଫିସିଏଣ୍ଟ ହେବ କି କୋର୍ଟରେ ଯୁକ୍ତି ରଖିବା ପାଇଁ ଯେ ଇନଭେଷ୍ଟିଗେସନ ଠିକ୍ ବାଟରେ ପୋଲିସ କରିଛି ବୋଲି ପୋଲିସ ତରଫରୁ?
ତା ଦେହରେ ଦୁଇଟା ଜିନିଷ ରହିଛି। ଯିଏ ଅଭିଯୋଗକାରିଣୀ, ଅଭିଯୁକ୍ତ, ଏମାନଙ୍କର ଗୋଟେ ପରିବେଶ ଭିତରେ ଏମିତି ହେଇଥିଲା ଯେ ତାର ଭିଡ଼ିଓଗ୍ରାଫି ହେଇଛି।
ସେ ଯେଉଁ ଭିଡ଼ିଓଗ୍ରାଫି ମୋବାଇଲ ଦ୍ୱାରା ହେଉ ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ହେଉ, ଯଦି ହେଇଥିବ, ପୋଲିସ ତାକୁ ଜବତ କରିବ। ଜବତ କରିକି ପରୀକ୍ଷାଗାରକୁ ପଠାଇବ, ତାର ସତ୍ୟତା ଦେଖିବ। ଇଏ ଗୋଟେ ହେଲା ବୈଜ୍ଞାନିକ ପଦ୍ଧତିର ତଦନ୍ତ। ଆଉ ଗୋଟେ ପ୍ରକ୍ରିୟା ରହୁଛି ଯେ ସାକ୍ଷୀ ଯେଉଁମାନେ ଥିଲେ, ଉପସ୍ଥିତ ଯେଉଁମାନେ ଘଟଣା ଦେଖିଛନ୍ତି, ତାଙ୍କର ବୟାନ ଦରଜ କରିବ। ସେଇ ଅନୁପାତରେ ସେ ଦେଖିକିରି ଦୁଇଟାକୁ ମିଳେଇବ। ଯଦି ଆ ଦେହରେ ଅପରାଧିକ କିଛି ଆସୁଛି ବା ଅପରାଧ ଘଟିଛି, ତାହେଲେ ଆଇନ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଯୋଡ଼େଇଥିଲେ, ଅଧିକ ଆଲୋଚନା କରୁଥିଲେ।